ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ନା ଆମେ ବାହାରି ଯାଇଛୁ, ସଣ୍ଡେ ଦିନର ଭିଡ଼ିଓ ଏଇଟା। ତ ହଜବେଣ୍ଡ ନଥିଲେ ଯେହେତୁ, ଶନିବାର ଦିନ ରାତିରେ ଆସିଲେ। ତ ପିଲାମାନଙ୍କର ପୁରା ବହୁତ ରାତି 2ଟା ହେଇଗଲା ଆସିବାର। ତ ଅନୁଗୁଳରୁ 2ଟା ହେଇଗଲା, 10ଟାରେ ବାହାରିଥିଲେ ଯେ। ତ ପିଲାମାନଙ୍କର ଭାରି ଇଚ୍ଛା ଥିଲା ଯେ ବାପା ଆମକୁ ସି ବିଚ୍ ନେଇକି ଯିବ ବୋଲି। ତ ଆମେ କୋଣାର୍କ ଗଲୁ, କୋଣାର୍କରୁ ଚନ୍ଦ୍ରଭାଗାରେ ଗାଧେଇଲେ ମାନେ ସମସ୍ତେ। ତ ଚାଲନ୍ତୁ ଆଗକୁ ଦେଖିବେ, ଫୁଲ୍ ୱାଚ୍ କରନ୍ତୁ, ଦେଖିବେ କେତେ ବଢ଼ିଆ ଏନ୍ଜୟ କରିଛୁ ଆମେ। ଆଉ ପିଲାମାନେ ନା ପୁରା ତା ବାପା ନଥିଲେ ନା ଆସିଲା ବେଳକୁ ଯେମିତି ହେଲେ ଯୁଆଡ଼େ ନେଇକି ଚାଲ ବୋଲି ପୁରା ହଇରାଣ କରନ୍ତି। ପିଲାମାନଙ୍କ ପାଇଁ ଇଚ୍ଛା ନଥିଲେ ବି ସଣ୍ଡେରେ ତାଙ୍କୁ ଆକ୍ଚୁଆଲି 2ଟା ବେଳେ ଆସିଲେ ରାତି ଅନିଦ୍ରା ହେଇକିନା ସକାଳେ ଟିକେ ଶୋଇବି ଭାବୁଥିଲେ, କିନ୍ତୁ ଦୁଇ ଜଣ ଯାକ ଛୁଆମାନେ ନା ଛୁଟି ବି ଅଛି, ପୁରା 2 ଜଣ 3 ଦିନଟେ ତା ବାବା ନଥିଲେ, ତ ବାଧ୍ୟ ହେଇକିନା ତାଙ୍କୁ ନେଇକିନା ଯାଉଛୁ। ତ ଏଇଟା ଆମ ରାସ୍ତା ଦେଖିପାରୁଥିବେ, ଆମ ପାଖରେ ମାନେ କଟକରେ ଆମେ ଯାଉଛୁ, କିନ୍ତୁ କଟକରୁ ଯାଉଛୁ ଆମେ, କିନ୍ତୁ ଏତେ ଟାୟାର୍ଡ଼ ଲାଗେ ରାସ୍ତା ଯେ କ'ଣ କହିବି। ଆଉ ବହୁତ ଦୂରରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ଲାଗୁଥିବ କହିଲେ। ଏଇଠୁ ଏତେ କ'ଣ ନା ବସି ବସିକା କି ମୋର କ'ଣ ଏମିତି ସିଜରିଂ ପରେ ଏମିତି ହେଉଛି ଯେ ମୁଁ ଜାଣିନି, ଏତେ ପେନ୍ ପିଠି ଅଣ୍ଟା ମୋର, ଇଚ୍ଛା ହେଉନଥିଲା ବି ବାଧ୍ୟ ହେଇକିନା ପିଲାମାନଙ୍କ ସାଙ୍ଗେ ଯିବାକୁ ପଡ଼ିବ। ଆଉ ଗଲା ପରେ ନା ମାଇଣ୍ଡ ବି ଭଲ ଲାଗିଲା, ପୁରା ଫ୍ରେଶ୍ ଲାଗିଲା, ପୁରା ମାନେ ମୁଣ୍ଡରେ ବହୁତ ଗୁଡ଼ାଏ ଟେନସନ୍ ଚାଲିଥିଲା, କିନ୍ତୁ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଲାଗୁଛି ପୁରା। ଏଇ ମଝିରେ ଯେଉଁ ଗଛମାନେ ଅଛି ନା, ମୁଁ ଯେବେ ବି ଗଲେ ଏଇ ଭିଡ଼ିଓ କରେ ଏଇ ଗଛମାନଙ୍କ ପାଇଁ, ଏତେ ଭଲ ଲାଗେ ମୋତେ ଯେ। ଆଉ ଏଠି କ'ଣ ଗୋଟେ ଗାଈ ନା ମଝିରେ ଦୌଡ଼ା ଦୌଡ଼ି କରୁଥିଲା, ଗାଡ଼ି ପୁରା ଏଠି ଜାମ୍ ହେଇଗଲା, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବେ, ଆମେ ରାସ୍ତା କିଛି ବାଟ ଆସିଲା ପରେ ନା ଗୋଟେ ବଢ଼ିଆ ଲସି ଆମେ ପିଇଲୁ। ମାନେ ବହୁତ ଭୋକ ଲାଗୁଥିଲା, ସକାଳୁ ବ୍ୟସ୍ତରେ ବାହାରିକିନା ନା ମୁଁ ଖାଇନଥିଲି। ପୂଜା, ଠାକୁର ପୂଜା, ପାଣି ଭରିକି ପିଲାମାନଙ୍କୁ ରେଡ଼ି କରିକି ହଉକା 10:30 ହେଇଗଲା, ତ ମୁଁ ଖାଇ ବି ପାରିଲିନି। ତ ଆଉ କହିଲିନି ହଜବେଣ୍ଡକୁ ଯେ ମୁଁ ଖାଇନାହିଁ ବୋଲି। ତ ହଉ, ଆଗକୁ ଗଲା ପରେ ମନ କଥା ବୁଝିଲା ଭଳିଆ ଜୁସ୍ ଲସି ପିଇବ ଚାଲ କହିଲେ, ଯାହା ହଉ। ମୁଁ କିନ୍ତୁ କହିବି ଖାଇନାହୁଁ, ଯଦି ଖାଇନାହିଁ ବୋଲି ସେ ମୋତେ ପୁଣି ଖାଇନ ଆଉ କହିବେ କ'ଣ, ତାଙ୍କୁ ମାନେ ଗୋଟେ ଟେନସନ୍ ଆସିବ, ଖାଇବୁ ଆଉ ରାସ୍ତାରେ ଅଟକିଲେ ମୋତେ ଟିକେ ଭଲ ଲାଗେନି। ଜଲ୍ଦି ଯାଇକି ଯେଉଁ ଜାଗାକୁ ଜଲ୍ଦି ପଳେଇ ଆସିଲେ ଭଲ ଲାଗେ। ତ ମୋ ପୁଅ ବି ଜିଦି କଲା ଯେ ମୁଁ ଲସି ପିଇବି। ତ ଏଠି ଲସି ବନଉଛୁ ଆଉ ବଢ଼ିଆ ବନଉଥିଲେ ଏଠି, ସେଥିପାଇଁ ଭିଡ଼ିଓ ସୁଟ୍ ହେଇଛି, ବହୁତ ବଢ଼ିଆ ବନଉଥିଲେ। ତ ଏଠି ବସିକି ଫ୍ୟାନ୍ ବି ଦେଇଥିଲେ, ପୁରା ବଢ଼ିଆ ଲାଗୁଥିଲା। ସମସ୍ତେ ଏଠି ବସିକି ପିଇଲୁ। ଆଉ ଚାରିଟା ମାନେ ଇଏ କରିଦେଇଥିଲେ ଯେ ମୋ ସାନ ପୁଅର ମୋତେ ବାଧ୍ୟ ହେଇକିନା ପିଇବାକୁ ପଡ଼ିଲା। ଆସିଲା ବେଳକୁ ତଣ୍ଟି ବି ବସିଗଲା, ଏତେ ମାନେ ଇଏ ହେଲା ଯେ। ତ ଦେଖନ୍ତୁ ଏଇଠି ଗୋଟେ ମନ୍ଦିର ସାମ୍ନାରେ ଶିବ ବାବାଙ୍କର ମନ୍ଦିର, କି ମନ୍ଦିର ଗୋଟେ କହିଲେ ଅଛି, ଭିଡ଼ିଓରେ ଆଗକୁ ଦେଖନ୍ତୁ ଜାଣିବେ। ମୁଁ ବି ପଢ଼ୁଥିଲି କିନ୍ତୁ ଏଇ ଟାଇମ୍ରେ ଭୁଲି ଯାଇଛି ଭଏସ୍ ଓଭର୍ ଦେଲା ବେଳକୁ। ମଣ୍ଡେରେ ମୁଁ ଭଏସ୍ ଓଭର୍ ଦେଉଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତିର ଭିଡ଼ିଓ ବି କାଲି ଯିବ, ତ ଆପଣମାନେ ଦେଖିବେ। ତ କ'ଣ କରିବି ଆଉ, କାଲି ସନ୍ଧ୍ୟା ହେଇଗଲା ଆସିଲା ବେଳକୁ ନା ରାତି ହେଇଗଲା। ସକାଳୁ ଭୋର 5ଟାରୁ ଉଠିକି ମୋର ବହୁତ ଗୁଡ଼ିଏ କାମ ବି ଆଜି ଯେଉଁଦିନ ଭଏସ୍ ଦେଉଛି ମୁଁ ହେଲା। ତ ମାନେ ଆଉ କ'ଣ କହିବା, ଯୁଆଡ଼େ ଯିବେ ନା ରାତି ହିଁ ହେଇଯାଏ। ଯେମିତି ବି ଜଲ୍ଦି ଆସିବି କହିଲେ ବି ଆସି ହୁଏନି, ପିଲାମାନେ ଅଛନ୍ତି, ଏଇଠି ଟିକେ ସେଇଠି ଟିକେ ଏମିତି ରହି ରହିକା। ତ ଦେଖନ୍ତୁ ଆଗକୁ ଆଉ ରାସ୍ତା ସାରା ଏନ୍ଜୟ କେମିତି ଆମେ କରି କରିକା ଗଲୁ। ଦେଖନ୍ତୁ ଲସି କେମିତି ବଢ଼ିଆ ଲାଗୁଥିଲା।
ସେଟା ମସ୍ତ ଆସୁଛି ମନ୍ଦିରଟା। କ'ଣ ଲସି ପିଇବୁ ଆୟୁଷ? ଲସି ପିଇବୁ? କୋଉଟା ରେଡ୍ କଲର୍? କହ ଅଙ୍କଲ, କହ ରେଡ୍ କଲର୍ ପକେଇବ। ମନ୍ଦିରଟା ପୁରା ଭିଡ଼ିଓରେ ବଢ଼ିଆ ଆସିଛି ମନ୍ଦିର। ହଁ, ସବୁ ପଡ଼ିବ।
ବାପରେ, ସବୁ ପକେଇବ, ଇ ତା ଦେହ ସାରା ପକେଇବ।
ଧରତୁ ବୋଲି।
ଅଂଶୁ ନାଇଁ, ତାକୁ ଧର, ପକେଇବୁନି, ଆରାମସେ ଧର।
ଏଇଟା ଚାମଚ ତମର କାଇଁ?
ବଢ଼ିଆ ଲସି।
ଆଜି ଭଲ।
ତ ଦେଖିପାରୁଥିବେ, ଆମେ ଫାଇନାଲି କୋଣାର୍କ ପହଞ୍ଚିଗଲୁ। ଆଉ ଅପେକ୍ଷାର ମାନେ କ'ଣ କୁହନ୍ତି ନା, ରାସ୍ତା ଯାକ ଏତେ ମାନେ କ'ଣ କହିବି, ଭଲ ଲାଗୁନଥିଲା। ରାସ୍ତାରେ ପୁରା ଅଣ୍ଟା ଦରଜ ହେଉଥିଲା। ମାନେ କେମିତି ଟିକେ ଛିଡ଼ା ହେଇଯାଆନ୍ତୁ, କେଉଁ ଜାଗାରେ ଚଲାବୁଲା କରନ୍ତୁ, କିନ୍ତୁ ଛିଡ଼ା ହେଲେ ଆହୁରି ଲେଟ୍ ହେଇଯିବ ବୋଲି ଜଲ୍ଦି ପହଞ୍ଚିବୁ କେମିତି ଭାବିଲୁ। ତ ଆମ ଜିନିଷ ହେଲା ଆଗେ ଡାଇରେକ୍ଟ, ମାନେ ଡାଇରେକ୍ଟ ଆମର ଗାଧେଇବାର ଅଛି ତିନି ଜଣଙ୍କୁ। ତ ମୋତେ ଗାଧେଇନି, ମୁଁ ଯେଉଁଦିନ ରହିବି ସେଦିନ ଗାଧେଇବି କୁହେ, କାହିଁକିନା ମୋତେ ଭଲ ଲାଗେନି ଗାଧେଇକି ଫ୍ରେଶ୍, ମାନେ ଫ୍ରେଶ୍ ପୁରା ନହେଲେ ମୋତେ ଜମାରୁ ଭଲ ଲାଗେନି। ତ ଡାଇରେକ୍ଟ ଆମର ସି ବିଚ୍ ଦେଖିପାରୁଥିବେ। ତ ତିନି ଜଣ ଗାଧେଇବେ, ତିନି ବାପ ପୁଅ। ତ ଗାଡ଼ି ପାର୍କିଂରେ ଲଗେଇକିନା ଆମେ ଯିବୁ ଗାଧେଇବି। ମୁଁ ଖାଲି ଭିଡ଼ିଓ ସୁଟ୍ କରିବା ପାଇଁ ରହିଛି, ମାନେ ତିନି ଜଣ ଗାଧେଇବେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଥିଲା, ଆଉ ଖାଲି ଫାଙ୍କା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ ଆଗକୁ।
କଣ ବାପା? ସେଠି ମାଛ ଗୁଡା ଅଛନ୍ତି, ସ୍ମେଲ ହଉଛି ମାଛ ମାଛ। ତମେ ଭିଡିଓ ବନେଇବ ବାବୁ, ତମେ ଭିଡିଓ ବନେଇବ।
ଏଇଠି।
ଟିକେ ଧରରେ କିଏ ଗୋଟେ, ମୁଁ ଖାଲି ଗୋଟେ କ୍ୟାମେରା।
ତ ଏଇଠି ମୁଁ ବସିଗଲି, ୟାଙ୍କୁ ଭିଡ଼ିଓ ସୁଟ୍ କଲି ଆଉ କିଛି ସମୟ ପାଇଁ ରହିଲି ଏଠି। ମାନେ ଜିନିଷ ଗୁଡ଼ାକ ଆମର ରହିଥିଲା 30 ଟଙ୍କା ଲେଖା ଚେୟାର ଗୋଟେକୁ, ତ ଦୁଇଟା ନେଇଥିଲୁ ଆମେ। ସେଠି ସବୁ ସାମାନ ରଖା ହେଇଥିଲା। ମୁଁ ଏଠି ଟିକେ ଦୂରରୁ ଭିଡ଼ିଓ ସୁଟ୍ କଲି, ପୁଣି ମନ ବୁଝିଲାନି, ପୁଣି ପାଖକୁ ଟିକେ ଗଲି। ତ କିଛି ମାନେ ଚୋରି ହେବନି କିଛି ନାହିଁ ଭାବିକି ଜଣେ ଥିଲେ ସେ ପାଖାପାଖି, ତ ଆମେ ମାନେ ଇଏ କରିକିନା ପଳେଇଲୁ ପାଖକୁ। ମୁଁ ଗଲି, ମୁଁ ତ ଗାଧାଇନି କେବେ, କିନ୍ତୁ ଏମାନେ ଗାଧଉଛନ୍ତି, ଟିକେ ଫଟୋ ଭିଡ଼ିଓ କରିଦେବି କହିକି ଆସିଲି। ତ ଦେଖିପାରୁଥିବେ ଭିଡ଼ ନାହିଁ ଏତେ ଚନ୍ଦ୍ରଭାଗାରେ ନାହିଁ, ଯେଉଁ କୋଣାର୍କ ପାଖରେ ସି ବିଚ୍ରେ ଟୋଟାଲି ଭିଡ଼ ନାହିଁ। ମାନେ ଭିଡ଼ ମାନେ କମ୍ ଥିଲେ, କିନ୍ତୁ ତଥାପି ଭିଡ଼ ଲାଗୁଥିଲା ଯେ, କିନ୍ତୁ କମ୍ ଲାଗୁଥିଲା। ଯେତିକ ରୁହନ୍ତି ଆମେ ଯେବେ ଆସୁନା ଏତିକ ନ ଲାଗୁନଥିଲା ମୋତେ। ତ ଏଠି କେତେ ବଢ଼ିଆ ଲାଗୁଛି, ଖରା ଦିନ ତ ଗାଧୋଇବା ପାଇଁ ସି ବିଚ୍ ବଢ଼ିଆ ଲାଗେ। ମୁଁ ତ କହିଛି ମୋ ହଜବେଣ୍ଡକୁ ପୁରୀ ଯିବାର ଅଛି, ତ ପୁରୀ ଗଲେ ମୁଁ ସେଠି ଗାଧେଇବି ରହିକିନା, ଏଇଠି ଆଉ ଗାଧେଇବିନି। କାହିଁକିନା ରହିଲେ ମୁଁ କ'ଣ ହେବ ନା, ସେଦିନ ପୁରା ଫ୍ରେଶ୍ ହେବେ ଗୋଟେ ଦିନ, ଇଭିନିଂ ଟାଇମ୍ରେ ସନ୍ଧ୍ୟା ଟାଇମ୍ରେ ବି ବୁଲି ପାରିବେ ସି ବିଚ୍ରେ, ତାପରେ କିଣାକିଣି କରିବେ, ବଢ଼ିଆ ଲାଗେ ସନ୍ଧ୍ୟା ଟାଇମ୍ରେ। ମୁଁ ଆଉ ଥରେ ବି ଆସିଥିଲି, ଆମେ ରହିଥିଲୁ, ବହୁତ ବଢ଼ିଆ ଲାଗିଥିଲା।
ଏଇଠି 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 ଆୟୁଷ, ଆୟୁଷ, ଅଂଶୁ, ଅଂଶୁ ଅନା। ଆରେ, କାନରେ ପାଣି ପଶୁ। ଏଇ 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 ଏଇ, ପଳେଇ, ବେଶୀ ବାଟ ଯାଅନି, ଇଆଡ଼କୁ ଆସ, ଏଠିକି ଆସ। କ୍ୟାମେରା ଚାଲିଛି। ଏ ବେଶୀ ବାଟ ଯାଅନି, ଇଆଡ଼େ ଆସ। ମାଟି ଖସି ଖସି ପଳଉଛି। ଆସ ଆସ, ପୁଅକୁ ନେଇକି ଏଇଠି ଆସ, ପଳେଇ ଆସ। ଛୋଟଟେ ନା, ଇଆଡ଼େ ପଳେଇ ଆସ ସବୁ ତିନି ଜଣ, ତିନି ଜଣ ଏଇଠିକି ଆସ। ଡର ଲାଗୁନି, ମାଟି ଖସରି ଖସରି ପଳଉଛି। ଆ ପଳେଇ ଆ, ପଳେଇ। ନାଇଁ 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 ନାଇଁ, ଆଗକୁ ଯିବୁ ନା। କରିଟାକୁ ଧର, ପଳେଇ ପଳେଇ ଯିବ ଶଳା। ମାଟି ଖସରି ଖସରି ଯାଉଛି, ତମେ ଯାଅନି ତ ଆଗକୁ, ପଳେଇ ଆସ।
ଅଂଶୁ, ବସିଯା।
କେମିତି ଗାଧଉଛନ୍ତି ଦେଖିପାରୁଥିବେ। ଏମାନଙ୍କୁ ଏତେ ବଢ଼ିଆ ଲାଗୁଛି, ଟୋଟାଲି ଯିବା ପାଇଁ ଇଚ୍ଛା ନଥିଲା, ମାନେ ସୂର୍ଯ୍ୟ ମନ୍ଦିରକୁ ଯାଇକିନା ସେଠି ବୁଲାବୁଲି କରିବା ପାଇଁ ବିଲକୁଲ ଇଚ୍ଛା ନଥିଲା ୟାଙ୍କୁ।
ଏଇ, ତମେ ଆସିଲ ଏଇଠି, ଏଇଠି। ଏଆଡ଼କୁ ଆସ, ଆଗକୁ ଆସ, ଆଗକୁ କହିଲେ ଆଗକୁ ଆସ।
ସେତେବେଳେ ବି ଟିକେ ଟାଇମ୍ ମିଳେ ନା ଆମର, ଆମେ ସି ବିଚ୍କୁ ବୁଲିବାକୁ ଯିବା ପାଇଁ ବହୁତ ଇଚ୍ଛା କରନ୍ତି ସମସ୍ତେ। ମୋ ବଡ଼ ପୁଅ ତ ବେଶୀ କରି ମାନେ ସି ବିଚ୍ ଚାଲ, ସି ବିଚ୍ ଚାଲ କୁହେ।
ଅଂଶୁ, ତମେ ଦି ଜଣ ଆଗକୁ ଆସ, ଟିକେ ଆସ, ଏତେ ଦୂର ଯାଅନି।
ତ ପିଲାମାନଙ୍କ ଇଚ୍ଛା କ'ଣ କରିବେ।
ସେତେବେଳେ ଯାଅନି, କାହିଁକିନା ବେଶୀ ଯେତେବେଳେ ଆସିବ ଲହଡ଼ି ନା ବୁଡ଼ିଯିବ ଇଏ, ପାଣି ପିଇଦବ। ହଁ, କପଡ଼ା ତ ଅଛି, ବୁଟ କପଡ଼ା ପାଣି ଗୋଟେ। ଏ କୁକୁରଟା ନେଇଯିବନି ଚପଲ ବୁଟ। ବୁଟ ନେବନି, କୁକୁରଟା ଅଛି ଛାଡ଼ ସେଟା। ଏ କୁକୁର ଅଛି ଦେଖ। ହଁ।
କେତେ ଫଟୋ ଭିଡ଼ିଓ ଉଠେଇଲୁ, ଲାଷ୍ଟରେ ଭୋକ ଲାଗିଲା, ଖାଇବାକୁ ଚାଲିଲୁ ଆମେ।
ଖାଦ୍ୟ ଦେବେ ଦେବେ,
ହେଲାଣି ତାକୁ।
ସେ ଖାଇବ ମୋର।
ଖାଇସାରିକି ଡାଇରେକ୍ଟ ବୁଲିବା ବୁଲି ଚାଲିଲୁ ଆମେ ଖାଇକି।
ଦେଖ, ଅନେଇଲୁ, ଚାଲ।
ବାପା, ବଳି ବଳି ଟମଟୋ ବଳ ଉଠି।
ଭଲ ଲାଗୁଛି।
ହଁ। ବାବା, କୋଉ ଖିଆ ପାଇଁ ଯାଉଛି ପାଇଁ।
ହୁଁ, ଆସିଲା ବେଳକୁ ଏଇଟା ଗେଟ୍ଟା। ଚାଲ, ଗେଟ୍ ଭିତରୁ ଚାଲ। ଚାଲ ଚାଲ। ଅନେଇଲ,
ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ।
ଭିଡିଓ ତଳେ କ୍ୟାମେରା ଠିକ କରିବ। ହେଲା, ଚାରି ଜଣ ଉଠେଇବା।
ମୁଁ ଦେଖେ।
ରହ, ରହ, ମୁଁ ସେ କୋଣାର୍କର ଗୋଟେ ସିଢି ପାଖରେ ବସିକି ଫଟୋ ଉଠେଇବି।
ତ ଟିକେଟ୍ କରିକି ଆମେ ଡାଇରେକ୍ଟ ଭିତରକୁ ଏଣ୍ଟ୍ରି କଲୁ, ଦେଖିପାରୁଥିବେ। ଆଉ ଏଇଠି ବଢ଼ିଆ ମାନେ ଫାଙ୍କା ଦେଖିପାରୁଥିବେ, ଏପଟେ ପାଣି ପୁଣା ଦିଆ ହେଉଥିଲା, ତ ଏପଟେ ଫାଙ୍କା ଥିଲା, ତ ସେପଟେ ସମସ୍ତେ ଥିଲେ, ତ ସେପଟେ ଆମେ ପୁଣି ପଳେଇଲୁ। ତ ଏମିତି ହିଁ ଆଉ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। କୋଣାର୍କର ଯେତେ ସିନ୍ ଗୁଡ଼ାକ ଅଛି ନା, ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗେ। ତ ଯେବେ ବି ଛୁଟି ମିଳିଲା ନା, ପିଲାଙ୍କ ସହିତ ଆମକୁ ବି ବୁଲିବାର ଗୋଟେ ମାନେ ମିଳିଯାଏ ମୌକା, ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ଏମିତି ଏମିତି ନୂଆ ଭିଡ଼ିଓ ମାନେ ଦେଖିବେ ଆପଣମାନେ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସଣ୍ଡେରେ ଆମର ଏମିତି ହିଁ ଥିଲା, ପୁରା ଦିନଟା ଯାକ ବୁଲାବୁଲି କରିଛୁ, ବିଲକୁଲ ଭଲ ଲାଗୁନଥିଲା। ଭଲ ଲାଗୁନଥିଲା କ'ଣ କଲା, ହଜବେଣ୍ଡ ରାତିରେ ଆସିଲେ, ତାଙ୍କୁ ଏତେ ହଇରାଣ କରିବାକୁ ଇଚ୍ଛା ନଥିଲା, କିନ୍ତୁ ତା ସେ କହିଲେ ନାଇଁ, ମୋତେ କିଛି ଥକା ଲାଗୁନି, ଚାଲ, ପିଲାମାନେ କହୁଛନ୍ତି ଚାଲ, ବହୁତ ଦିନ ହେଲା ଯାଇନାହାନ୍ତି କୋଣାର୍କ, ସେଠୁ ନେଇକିନା ଗଲେ। ତ ଦେଖିପାରୁଥିବେ, ଏଠି ଟିକେ ଛାଇରେ ବସିଛୁ, ମୁଁ ଚାଲି ଚାଲିକା ପୁରା ଥକିଗଲୁଣି ଆମେ ପୁରା।
ହ୍ୟାଲୋ ସୋନା।
ନାଇଁ ନେ।
ବାଏ।
ତମେ ହାଇଟ୍ ଅଛି।
କୋଣାର୍କଟା ଆଣୁଛୁ, କୋଣାର୍କ।
କୋଣାର୍କଟା କୁଆଡ଼େ ରହିଲା?
ସେଟା ବୁଲି ପଡ।
ନାଇଁ, ହଁ।
ଏଇଟା। ବୁଲିକି ଆଣ।
ହଁ, ଏଇଟା।
ବୁଲିଆ ଏଟା ବୁଲି ବୁଲି ଗଲା, ହଁ।
ହଁ, ଆସିଲା ଏବେ ବୁଲି ବୁଲିକି। ହଁ, ଭଲ ଆସିଲା।
ହେଲା ତ?
ହଁ।
ଚାଲ।
ଚାଲ। କୋଣାର୍କ ଆସୁଛି।
ତାର କହୁଥିଲା ନା, ସେଠି ଡରେଇଲେ ନା।
ଜୋକରମ୍ୟାନ।
ହଁ, ତାକୁ ଏମିତି ଦେଖିକି।
ଓ ଭାଇ, କୋଣାର୍କଟା ଆମ ପାଇଁ ପର୍ଯ୍ୟଟକ।
ପୁରା।
ତାପରେ ଆମର ବୁଲାବୁଲି ସରିଲା। ଏଇଟା ଫେରିଲା ବେଳ ଟାଇମ୍ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ବସିଲା ଟାଇମ୍ରେ ନା କେତେ କ୍ୟାମେରାକୁ ଅନ୍ କରିବି, ଟିକେ ଛୁଆମାନଙ୍କ ସାଙ୍ଗେ ଟାଇମ୍ ମାନେ ଟାଇମ୍ ସ୍ପେଣ୍ଡ କରେ ଭଲ କଲେ କି ନା ଭିଡ଼ିଓ କଲିନି। ଟିକେ ବସିକି ଆମେ ବହୁତ ସାରା ମାନେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ତ ଭଲ ଲାଗିଲାନି ଆଉ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ, ଏପଟେ ବି ଫାଙ୍କା ହେଇଯାଇଛି। ତ ଏଇଟା ଆମ ଫେରିବା ଟାଇମ୍ଟା। ତ ଚାଲି ଚାଲି ଚାଲିଲୁ, ବହୁତ ଥକିଗଲୁ କିନ୍ତୁ ଚାଲି ଚାଲିକା। ଇଚ୍ଛା ନାହିଁ ମାଙ୍କ ଦୁଇ ଜଣଙ୍କ ଯିବାର, ଆଉ ଟିକେ ବୁଲିବା, ଆଉ ଟିକେ ବୁଲିବା ହେଉଛନ୍ତି। କିନ୍ତୁ ଏପଟେ ମୋ ହଜବେଣ୍ଡ କହୁଥିଲେ ପୁରୀ ସି ବିଚ୍ ବି ଚାଲ ବୁଲିକି ଆସିବ। କହିଲେ ଯେ ସନ୍ଧ୍ୟା ହେଇଯିବ, ଘର ପୁଣି ତାଲା ପଡ଼ିଛି, ଦିନରେ ଭଲ ଲାଗୁନାହିଁ, ଚାଲ। ଯେମିତି ବି ହଉ ଆମେ ଯୁଆଡ଼େ ବି ଯାଉଛୁ ନା, ରାତିରେ ବେକ୍ କରିକିନା ପଳେଇ ଯାଉଛୁ, କାହିଁକିନା ଘରଟା ବି ସେପଟେ ଫାଙ୍କା, ମାନେ ରହୁଛନ୍ତି ଯେ ଆମ ପାଖାପାଖି, ତଥାପି ତାଲା ପଡ଼ିଛି ଆମ ଘର ନା, ସେଇଥିପାଇଁ ଆମେ ପଳେଇ ଆସୁ। ବହୁତ ଟେନସନ୍ ଥାଏ, ମାନେ ଭଲ ଲାଗେନି ଟୋଟାଲି, ଘର ତାଲା ପଡ଼ିଥିବ, କୁଆଡ଼େ ଯାଇକି ମାନେ ପୁରା ବେଫିକରରେ ବୁଲି ଜମାରୁ ହୁଏନି। ତ ଚାଲିଲୁ ଆମେ ଏବେ, ଆଉ ଏବେ ଯିବୁ। ଆଉ ଏଇଠୁ ଆଉ ଭିଡ଼ିଓ କରିନଥିଲି, ଡାଇରେକ୍ଟ ଗାଡ଼ିରେ ବସିଲା ପରେ ଭିଡ଼ିଓ କରିଥିଲି। ତ ଦେଖିପାରୁଥିବେ ପୁରା ଟାୟାର୍ଡ଼, ପୁରା ଫୁଲ୍ ଟାୟାର୍ଡ଼, କିନ୍ତୁ ରାସ୍ତା ଯାକ ଥମ୍ସଅପ୍ ଆଉ ବରା ଖାଇ ଖାଇକା ଆସିଛନ୍ତି ଦୁଇ ଜଣ ଯାକ ଆଉ ମୁଁ ବି। ମାନେ ଖାଇବାଟା କମ୍ କମ୍ ଖାଉ, ଯେବେଳେ ବାହାରକୁ ବୁଲିଯିବେ ନା, ଖାଇବାଟା ଟିକେ କମ୍ ପିଇବେ, କାହିଁକିନା ପେଟ ଇଏ ହେଇଗଲେ ନା, ବାହାରେ କେଉଁ ତେଲରେ କ'ଣ କରନ୍ତି ନା, ପେଟ ଖରାପ ହେଇଗଲା ବୁଲିବାକୁ ଜମାରୁ ଭଲ ଲାଗେନି। ତ ସବୁ ଟାଇମ୍ ସନ୍ଧ୍ୟାବେଳେ କିନ୍ତୁ ଆମେ ଭଲସେ ବରା ବରି ଥମ୍ସଅପ୍ ଖାଇଦେଲୁ ଆସିଲା ବେଳକୁ ରାସ୍ତାରେ। ତାପରେ ପୂଜା ସାମାନ ବି ମୋତେ ନେବାର ଥିଲା ଏଠୁ। ରାସ୍ତା ଦେଖିପାରୁଥିବେ, ବଢ଼ିଆ ରାସ୍ତା ପୁରା। ଆଉ ଯେଉଁ ସିନ୍ ତ କୋଣାର୍କ ଗଲାବେଳକୁ ଯେଉଁ ମାନେ ଡବଲ୍ ତ ନୁହେଁ ରୋଡ଼, ଯେଉଁ ସିଙ୍ଗିଲ୍ ରୋଡ଼ରେ ଯେଉଁ ଗଛ ଗୁଡ଼ାକ ଉପରେ ଯେଉଁ ଲାଗିକିନା ଥାଏ ନା, ତାକୁ ମୁଁ ଏତେ ଭିଡ଼ିଓ କରିଛି, ସୁଟ୍ କରିଛି, ମୁଁ ସର୍ଟରେ କେତେବେଳେ ପକେଇବି, ଏତେ ବଢ଼ିଆ ଲାଗେ ସେ ସିନ୍ଟା ଦେଖିବା ପାଇଁ। ମୋତେ ଏଇ ଜାଗାରୁ ନା ପୁରା ଏତେ ଭଲ ଲାଗେ ଯେ ମୁଁ ପୁରା ଅନ୍ କ୍ୟାମେରା କରି ରଖିଥାଏ, ମାନେ କ୍ୟାମେରା ଅନ୍ କରି ରଖିଥାଏ। ମୁଁ ଯେତେବେଳେ ସେଇଟା ଗଛ ଷ୍ଟାର୍ଟ ହେବ, ମୁଁ ଭିଡ଼ିଓ ମାନେ ଫଟୋ କରିବି ବୋଲି। ତ ଏଇଟା ତ ଏତିକି ଅଛି, ଆଗକୁ ପୁରା ଏମିତି ଲାଗିଲା ଗଛ ପୁରା ଫୁଲ, ମାନେ ଏତେ ସୁନ୍ଦର ଲାଗେ। ଏଇଟା ଆମେ ଫେରିଲା ବେଳକୁ ରାସ୍ତା, ତ ରାତି ବି ହେଇଗଲା ଆମେ ଆସିଲା ବେଳକୁ, ଆଉ ଆଗକୁ ଭିଡ଼ିଓ କରିନଥିଲି, ଏଇଠୁ ହିଁ ବନ୍ଦ କରିଦେଇଥିଲି ମୁଁ। ଦେଖିପାରୁଥିବେ ଏଇ ରାସ୍ତାରେ, ଏଇ ରାସ୍ତା ଦେଖିବା ପାଇଁ ମୁଁ ଖାଲି ଏପଟେ ଚାଲ ମୁଁ କୁହେ, ଦେଖିପାରୁଥିବେ ଆଉ ଗୋଟେ ରାସ୍ତା ସେପଟେ ବି ଅଛି ବୁଲିକି ଆସିବା ପାଇଁ, କିନ୍ତୁ ଏଇଟା ହିଁ ଭଲ ଲାଗେ ଆମକୁ, ଏଇ ଗଛ ପାଇଁ ବଢ଼ିଆ ଲାଗେ ଦେଖିବାକୁ। ଏଇପଟେ ପାଖ ବି ଆମର ହେଇଯାଏ, ନଖରାରୁ ପାଖ ହେଇଯାଏ ଆମର। ନଖରା ଦେଇକିନା ଏପଟେ ବାହାରିବେ ନା ଡାଇରେକ୍ଟ, ତ ବହୁତ ଭଲ ଲାଗେ। ନହେଲେ ଭୁବନେଶ୍ୱର ସେପଟେ ଟୋଲଗେଟ୍ ଦେଇକିନା ସେପଟେ ବି ଗୋଟେ ରାସ୍ତା ଯାଉଛି, ସେପଟେ ଆମେ ଯାଉନା। ତ ଆଜି ପାଇଁ ଏତିକି ଥିଲା।